ବର୍ଷ ହେଲାଣି ଇନସେଣ୍ଟିଭ ପିଆରପି କାହିଁକି ମ୍ୟାନେଜମେଣ୍ଟ ଦେଇନ, ତାର ସିଏମଡି ତମେ ଜବାବ ଦିଅ। ମ୍ୟାନେଜମେଣ୍ଟ ତମେ ବାରମ୍ବାର ଡେଟ୍ ଦେଇ ସେଥିରୁ ଓହରି ଯିବା, ତାର ଜବାବ ଦିଅ। ସିଏମଡି ଗତ ନଭେମ୍ବରରେ କମ୍ପ୍ଲିଟ କରିକି ଦେବେ ଇନସେଣ୍ଟିଭ କହିଥିଲେ, କାହିଁକି ନଦେଲେ, ତାର ଜବାବ ଦିଅ। ସିଏମଡି ତମେ ଭାବୁଛ ନା ପୈତୃକ ସମ୍ପତ୍ତି, ତାର ଜବାବ ଦିଅ। ପବ୍ଲିକ ସେକ୍ଟରକୁ ନିଜ ସମ୍ପତ୍ତି ଭାବି ଲୋକମାନଙ୍କ କାମ କରୁନାହ, ତାର ଜବାବ ଦିଅ। ନାଲକୋ ସିଏମଡି ମୁର୍ଦାବାଦ। ନାଲକୋ ସିଏମଡି ହାୟ ହାୟ। ନାଲକୋ ସିଏମଡି ଛେ ଛେ। ନାଲକୋ ସିଏମଡି ଥୋ ଥୋ। ନାଲକୋ ସିଏମଡି ଦେଖ ଦେଖ। ନାଲକୋ ସିଏମଡି ମୁର୍ଦାବାଦ। ନାଲକୋ
ଆଜି ନାଲକୋ କର୍ପୋରେଟ୍ ଅଫିସ୍ ସମ୍ମୁଖରେ ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟି ୟୁନିୟନ ଦ୍ୱାରା 15 ଦଫା ଦାବି ନେଇ ଆଜି ଧାରଣା ଦିଆଯାଇଛି। ଏଠି ଏହା ଅବଗତ କରାଇବା ପାଇଁ ଯେ ମ୍ୟାନେଜିଂ ଡାଇରେକ୍ଟର, ଯିଏ ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଶ୍ରୀଧର ପାତ୍ର ବାବୁ, ସେ ଅତ୍ୟନ୍ତ ହୃଦୟହୀନ, ହିଟଲର ଭଳି ବ୍ୟବହାର କରନ୍ତି ଏବଂ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ପାଳନ ନ କରିବା ତାଙ୍କର ଜନ୍ମଗତ ଲକ୍ଷଣ। ଏଭଳି ପରିସ୍ଥିତିରେ 15 ଗୋଟି ଦଫା ଦାବି, ଯାହାକି ପିଆରପି ଇନସେଣ୍ଟିଭ୍ 6.5 ବର୍ଷ ହେଲାଣି ଦିଆଯାଉନି ୱାର୍କରମାନଙ୍କୁ ଏବଂ ଡ୍ରେସ୍ ଯାହାକି 4 ବର୍ଷ ହେଲାଣି ଦିଆଯାଉନି ଏବଂ ଏମ୍ପ୍ଲୟିମାନେ ଘରକୁ ଯିବା ପାଇଁ, ଘରୁ ଡ୍ୟୁଟିକୁ ଆସିବା ପାଇଁ ଯେଉଁ ଏନ୍ଏଚ୍ ତଳେ ଅଣ୍ଡରପାସ୍ କରିବା କଥା, ତାକୁ ବି ମଧ୍ୟ କଲେ ନାହିଁ। ଏବଂ ଯେଉଁ ଶ୍ରମିକମାନେ ଆଜି ରିଟାୟାର୍ଡ଼ କରୁଛନ୍ତି, ତାଙ୍କ ବଦଳ ହଜାର ହଜାର ସଂଖ୍ୟାରେ ରିଟାୟାର୍ଡ଼ ହେଇଗଲେଣି ଏବଂ ସେଠିରେ ୱାର୍କର ରଖାଯାଉନି, ଯାହାଦ୍ୱାରା କି ନାଲକୋର ବି ମଧ୍ୟ କ୍ଷତି ହେଉଛି। ଏବଂ ଡିପିଏସ୍ ଏବଂ ଶିଶୁ ମନ୍ଦିର ଅଛି, ଶିକ୍ଷକ ବିହୁନେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ପାଠରେ ବ୍ୟାଘାତ ହେଉଛି, ତାଙ୍କର ଭବିଷ୍ୟତ ସହିତ ଖେଳା ଖେଳାଯାଉଛି। ଏଭଳି ଭାବରେ 15 ଗୋଟି ଦଫା ଦାବି ଉପସ୍ଥାପନ କରିଛି ଏସ୍ଏମ୍ଏସ୍ ୟୁନିୟନର ନେପୁ ୟୁନିୟନ ଦ୍ୱାରା। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ୟା ଉପରେ ହସ୍ତକ୍ଷେପ କରାଯାଉ ଏବଂ ହେବାକୁ ଥିବା ଏବଂ ମାନନ୍ତେ ନ ଦିଅନ୍ତେ ସିଏମ୍ଡିଙ୍କର ଏ ଆଚରଣ, ଉଚ୍ଚାରଣରେ, ବ୍ୟବହାରରେ ଆମକୁ ବ୍ୟଥିତ କରିଛି, କଷ୍ଟ ଦେଇଛି। ଅନୁଗୁଳ ପ୍ଲାଣ୍ଟରୁ କେବେ ଭୁବନେଶ୍ୱରକୁ ଆସି ଆନ୍ଦୋଳନ କରିବା ଇଏ ପ୍ରଥମ ଥର, ଯାହାକି ଆଗାମୀ ଦିନରେ ନାଲକୋରେ ଥିବା ସମସ୍ତ କର୍ମଚାରୀ ଜାଗ୍ରତ ହେଲେଣି। ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ, ଯାହାଦ୍ୱାରା କି ନାଲକୋର ସିଏମ୍ଡି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ହଁ, ମୋ ନାଁ ହେଉଛି ଭରତ ରାଉଳ। ଆଜି ଆମେ ଯେଉଁ 15 ଦଫା ଦାବି ନେଇକି ଆସିଛୁ, ଏ ମ୍ୟାନେଜମେଣ୍ଟର ଅପାରଗତା ପାଇଁ ଆଜି ଆମେ ଅବହେଳାର ଶିକାର ହେଇଛୁ। କୌଣସି ଦାବି ରାଜି ହେଲା ପରେ ବି ମାନି ନେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଶା କରୁଛୁ, ଆଗାମୀ ଦିନରେ ଯଦି ଆମ ଦାବି ଗୁଡ଼ିକ ମାନି ନ ନିଅନ୍ତି, ତାହେଲେ ବଡ଼ ଧରଣର ଆହୁରି ତୀବ୍ର ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ବି ନିଆଁ ଜଳିବ। ତେଣୁ ଆମେ ଆଶା କରୁଛୁ, ନାଲକୋ ମ୍ୟାନେଜମେଣ୍ଟ ଆମର ଯେଉଁ 15 ଦଫା ଦାବି ଗୁଡ଼ିକ ଅଛି ଏବଂ ମାନି ନିଅନ୍ତୁ। ଡ୍ରେସ୍ ଗୁଡ଼ିକ ଦେଇନାହାନ୍ତି ଆଜିକି 4 ବର୍ଷ ହେଲାଣି, ଡ୍ରେସ୍ ବି ଦିଅନ୍ତୁ। ସେଫ୍ଟି କିଛି ବି ଦେଇପାରୁନାହାନ୍ତି ଏବଂ ଯେଉଁ ବାକି ଅଛି ପିଆରପି ଇନସେଣ୍ଟିଭ୍, ତାକୁ ଖୁବ୍ ଶୀଘ୍ର ରିଲିଜ୍ କରାଯାଉ। ଏଇଟା ଆମେ ମ୍ୟାନେଜମେଣ୍ଟ ପାଖରେ ଦାବି ଜଣାଉଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭବିଷ୍ୟତରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ନିଆଁ ଜଳିବ।